ଲକଡାଉନରେ ବିସ୍କୁଟ ପାର୍ଲେଜିର ରେକର୍ଡ ସ୍ତରୀୟ ବିକ୍ରି। 82 ବର୍ଷର ରେକର୍ଡ ଭାଙ୍ଗିଛି ପାର୍ଲେଜି। 5 ଟଙ୍କାରେ ମିଳୁଥିବା ପାର୍ଲେଜି ବିସ୍କୁଟ ପ୍ୟାକେଟ୍ ହଜାର ହଜାର କିଲୋମିଟର ପାଦରେ ଚାଲୁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ସାହାରା ସାଜିଥିବା ପ୍ରମାଣିତ ହୋଇଛି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ମୁତାବକ ମାର୍ଚ୍ଚ, ଏପ୍ରିଲ ଆଉ ମେରେ ପାର୍ଲେଜିର ବଡ଼ ବ୍ୟବସାୟ ହୋଇଛି। କେନ୍ଦ୍ର ସରକାର ମାର୍ଚ୍ଚ 23ରେ ସାରା ଦେଶରେ ଲକଡାଉନ ଘୋଷଣା କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘୋଷଣା ସହିତ ଦେଶରେ ଚଳପ୍ରଚଳ ଉପରେ ବ୍ରେକ୍ ଲାଗିଥିଲା। ଆଉ ଏହାରି ଭିତରେ 5 ଟଙ୍କିଆ ପାର୍ଲେଜି ଭୋକିଲାଙ୍କ ପାଇଁ ସାହାରା ପାଲଟିଥିଲା। କେହି କେହି ଏହାକୁ ନିଜ ଖର୍ଚ୍ଚରେ କିଣି ଖାଇଛନ୍ତି ତ ଆଉ କେହି ସହାୟତା ଆକାରରେ ଅନ୍ୟମାନଙ୍କୁ ଦେଇଛନ୍ତି। କେବଳ ଏତିକି ନୁହେଁ, ପରିବହନ ବ୍ୟବସ୍ଥା ବନ୍ଦ ରହିଥିବାରୁ କାଳେ ଆଗକୁ ଖାଦ୍ୟ ସଙ୍କଟ ଦେଖାଯିବ, ତେଣୁ ପରିସ୍ଥିତିକୁ ନଜରରେ ରଖି ଲୋକେ ବିପୁଳ ପରିମାଣର ପାର୍ଲେଜି ବିସ୍କୁଟକୁ କିଣି ଘରେ ରଖିଥିଲେ। ବିଶେଷ କରି ମାର୍ଚ୍ଚ, ଏପ୍ରିଲ ଆଉ ମେରେ ପାର୍ଲେଜି ବିସ୍କୁଟର ବିକ୍ରି 82 ବର୍ଷର ରେକର୍ଡ ଭାଙ୍ଗିଛି।